ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ପେଣ୍ଠକଟା ବସ୍ତିରେ ଅଧିକାଂଶ ମତ୍ସ୍ୟଜୀବୀ ରହୁଥିବାରୁ ସେମାନଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଉଛି। ସେହିପରି ଜିଲ୍ଲାରେ ଥିବା 855 ବାତ୍ୟା ଆଶ୍ରୟସ୍ଥଳୀ, କମ୍ୟୁନିଟି ସେଣ୍ଟର, ସ୍କୁଲଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ପେଣ୍ଠକଟାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆଲୋକ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ବାତ୍ୟା ନାଁ ଶୁଣିଲେ ତ ଆମେ ନିଶ୍ଚୟ ଭୟ କରୁଛୁ ବା ଭୟ ଲାଗୁଛି, କାରଣ ଆମେ ଅତୀତରେ ଦେଖିଛୁ ହୁଡ଼ୁହୁଡ଼ୁ, ଫନି, ଲେଲା ଏବଂ ମହାବାତ୍ୟା। ତେଣୁକରି ବାତ୍ୟା ନାଁ ଶୁଣିଲେ ଆମ ଘରେ ପରିବାରମାନଙ୍କର ଏବଂ ଆମମାନଙ୍କର ମଧ୍ୟ ବି ଛାତି ଥରିଯାଏ। ଏବଂ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ର ଦ୍ୱାରା ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ହେଉ ବା ଫିସରୀର ଯେଉଁ ମାଇକ୍ ସେଟ୍ରେ ଆଲାଉନ୍ସ କରିବା ଦ୍ୱାରା ହେଉ, ଆମେ ବହୁତ ସଜାଗ ଅଛୁ। ଏବଂ ବାତ୍ୟା ଆସିବାର ଯେତେବେଳେ ଆମେ ଜାଣୁଛୁ ବା ଜାଣିପାରୁଛୁ, ସେତେବେଳେ ଆମେ ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ପ୍ରାୟତଃ 80% ଡଙ୍ଗା କୂଳକୁ ପଳେଇ ଆସିଲାଣି, ଆଉ ଯେଉଁ 20% ଅଛି ସିଏ ଅଲରେଡ଼ି ଜାଣିସାରିଲେଣି ଯେ ଯଦି ସାଇକ୍ଲୋନିଂ ହେବ ଆମେ ପଳେଇ ଆସିପାରିବୁ କୂଳକୁ।